ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜନ୍ମାଷ୍ଟମୀ ହେଉଛି ଆମ ଦେଶରେ ଗୋଟିଏ ବହୁତ ବଡ଼ ପର୍ବ। ତ ଏହି ଦିନ ଲୋକମାନେ ଶ୍ରୀକୃଷ୍ଣଙ୍କୁ ପୂଜା କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେମାନେ ଦେଖିବା କି ଓଲିଉଡ଼ ସୁପରଷ୍ଟାର ବା ହିରୋ ହିରୋଇନ୍ ମାନେ କିଭଳି ଭାବେ ଜନ୍ମାଷ୍ଟମୀ ପାଳନ କରିଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଝିଲିକ ଭଟ୍ଟାଚାର୍ଯ୍ୟ ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ସେ ଗୋଟିଏ ଇଣ୍ଟରଭ୍ୟୁରେ କହିଥିଲେ କି ସେ ବର୍ତ୍ତମାନ ସମୟରେ ଓଲିଉଡ଼ ଜଗତ ଠାରୁ ଦୂରରେ ରହିବେ ଆଉ ଗୋଟିଏ ଓଡ଼ିଆଣୀ ବୋହୂ ହେବା ଭଳି ଚେଷ୍ଟା କରିବେ। ତ ବର୍ତ୍ତମାନ ସମୟରେ ଗୋଟିଏ ଓଡ଼ିଆଣୀ ବୋହୂ ଭଳିଆ ଝିଲିକ ଭଟ୍ଟାଚାର୍ଯ୍ୟ ଜନ୍ମାଷ୍ଟମୀ ପାଳନ କରୁଥିବାର ନଜର ଆସିଛନ୍ତି। ତାହେଲେ ଝିଲିକ ଭଟ୍ଟାଚାର୍ଯ୍ୟ ନିଜ ଶାଶୁଘରେ ଭୋଗ ତିଆରି କରି ଭଗବାନଙ୍କୁ ଲଗାଇଥିବାର ବା ଭଗବାନଙ୍କୁ ପୂଜା କରୁଥିବାର ନଜର ଆସିଛନ୍ତି। ତାହେଲେ ବଙ୍ଗାଳୀ ଝିଅ ଝିଲିକ 2013 ମସିହାରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ସେ ପୁରା ଖାଣ୍ଟି ଓଡ଼ିଆଣୀ ଝିଅ ପରିଣତ ହୋଇଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ପଲ୍ଲବୀ। ତ ପଲ୍ଲବୀ ଆପଣମାନେ ଜାଣିଥିବେ ନୂଆ ନୂଆ ବିବାହ କରିଥିଲେ ଗତ କିଛି ଦିନ ତଳେ, ଅର୍ଦ୍ଧେନ୍ଦୁଙ୍କୁ ବିବାହ କରିଥିଲେ। ଆଉ ସେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ଜନ୍ମାଷ୍ଟମୀ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତ ଏଇଭଳି ବହୁତ ସାରା ସେଲିବ୍ରିଟି ମାନେ ବି ମଧ୍ୟ ଯେଉଁମାନେ ନୂଆ ନୂଆ ବିବାହ କରିଥିଲେ ସେମାନେ ନିଜ ଶାଶୁ ଘରେ ଏହି ଜନ୍ମାଷ୍ଟମୀ ପର୍ବକୁ ପାଳନ କରିଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ଘରେ ଏ ବର୍ଷ ଜନ୍ମାଷ୍ଟମୀ କିଭଳି ପାଳନ କଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।